କଡା ସୁରକ୍ଷାରେ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ହୋଇଛି। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ 107ଟି ପରୀକ୍ଷା କେନ୍ଦ୍ରରେ ମୋଟ 22,626 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏହି 107ଟି ପରୀକ୍ଷା କେନ୍ଦ୍ର ମଧ୍ୟରେ ଦୁଇଟି ମୁକ୍ତ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଅନ୍ୟ ଦୁଇଟି ମଧ୍ୟମା ପରୀକ୍ଷା କେନ୍ଦ୍ର ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପରୀକ୍ଷା ନିୟନ୍ତ୍ରଣ ଉପରେ ଅନେକ କଟକଣା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଘଡ଼ି ପିନ୍ଧି ଯାଇପାରିବେ ନାହିଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ରାପଡ଼ାରେ ନଅଟି ବ୍ଲକରେ ନଅଟି ନୋଡାଲ ପରୀକ୍ଷା କେନ୍ଦ୍ର ରହିଛି। ଏହି ନୋଡାଲ ସ୍କୁଲରେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା ପ୍ରଶ୍ନପତ୍ର ସିଲ୍ କରାଯାଇ ଗଚ୍ଛିତ ରଖାଯାଇଥିଲା। ପରୀକ୍ଷା ଦିନ ସକାଳ 6ଟାରୁ 8ଟା 30 ମିନିଟ୍ ମଧ୍ୟରେ ଏହି ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରମାନଙ୍କରେ ପହଞ୍ଚିଥିଲା। କପି ରୋକିବାକୁ ଜିଲ୍ଲାର ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। 9ଟା 45 ମିନିଟ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିବା ବେଳେ 10ଟାରେ ପରୀକ୍ଷାର୍ଥୀମାନେ ଉତ୍ତର ଖାତାରେ ଉତ୍ତର ଲେଖିବା ଆରମ୍ଭ କରିଥିଲେ। 12ଟା 30 ମିନିଟ୍ରେ ପରୀକ୍ଷା ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ସହ ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।